ଅଛି, ହେଲେ ତମେ ମୋତେ କେମିତି ଉଦ୍ଧାର କଲ?
ଏଇ ଦେଖିପାରୁଛ ଅପା, ଏଇ ଯୁବକଙ୍କୁ, ସେ ନିଜ ଜୀବନକୁ ବାଜି ଲଗାଇ ତୁମ ପ୍ରାଣକୁ ରକ୍ଷା କରିଛନ୍ତି ଅପା।
ସତ କହୁଛ? ତା ମାନେ ଏଇ ଯୁବକ ମୋ ଜୀବନ ରକ୍ଷା କରିଛନ୍ତି। ତାହେଲେ ସେ ଯୁବକକୁ ନିଶ୍ଚୟ ମୋତେ କିଛି ନା କିଛି ପଚାରିବାକୁ ପଡ଼ିବ। ଯୁବକ, ଯୁବକ, ତୁମେ ଯଦି ଆସିନଥାନ୍ତ ତାହେଲେ ମୋ ଜୀବନ ଆଜି ସେଇ ନଈ କୂଳରେ ଯାଇଥାନ୍ତା।
ଆରେ, ମୁଁ ତ ମୋ କର୍ତ୍ତବ୍ୟ ପାଳନ କରିଛି।
ହେଲେ ଯୁବକ, ତୁମ କର୍ତ୍ତବ୍ୟ ପାଳନ କରିଛ ସିନା, ହେଲେ ତୁମେ ନଥିଲେ ତ ମୋ ଜୀବନ ଆଜି ହିଁ ଯାଇଥାନ୍ତା ନା।
ତୁମ ଜାଗାରେ ଯିଏ ଥିଲେ ବି ମୁଁ ମୋ କର୍ତ୍ତବ୍ୟ ପାଳନ କରିଥାନ୍ତେ।
ଯୁବକ, ମୁଁ ତୁମକୁ ଗୋଟିଏ କଥା କହିବାକୁ ନା ଭାବି ବସିଛି।
ଠିକ ଅଛି, କୁହ।
ତାହେଲେ କହିବି?
ହଁ, କୁହ।
ଖରାପ ଭାବିବନି ତ?
ନା।
ସତ କହୁଛ? ଦେଖ, ମୁଁ ତୁମକୁ ନା ମନେ ମନେ ଭଲ ପାଉଛି।
ନା, ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ହେଲେ କାହିଁକି ମୋତେ ଭଲ ପାଇପାରିବନି? ଏ ଯୁବକ, ତୁମେ ଯଦି ମୋ ଜୀବନ ରକ୍ଷା କରିଛ ତାହେଲେ ତୁମକୁ ମୋତେ ହିଁ ଭଲ ପାଇବାକୁ ପଡ଼ିବ।
ତୁମ ଜୀବନ ରକ୍ଷା କଲି ବୋଲି ମୁଁ କ'ଣ ତୁମକୁ ଭଲ ପାଇବି?
ହଁ, ତୁମେ ମୋତେ ଯେମିତି ହେଲେ ବି ଭଲ ପାଇବ। ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର। ଏ ଶୁଣୁଛ ନା?
ହଁ, ଶୁଣୁଛି, କୁହ।
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର। ଦେବତା ତୁମେ ମୋହର, ହୋ ଜାଗର। ଏ ଯୁବକ, କାହିଁକି ରାଗୁଛ ମ?
ହଁ। ଆରେ, ତୁମେ କ'ଣ ପାଗଲି ହୋଇଗଲେ ନା ଆଉ କ'ଣ?
ହଁ, ମୁଁ ସତରେ ପାଗଲି ହେଇଯାଇଛି। ଏ ନିଦୟ ମଦନ ତତେ ଆଙ୍କେ ମୋହର, ପତିତ ଚୁମ୍ବନ ଶାନ୍ତ କର ଶରୀର। ନିଦୟ ମଦନ ତତେ ଆଙ୍କେ ମୋହର, ପତିତ ଚୁମ୍ବନ ଶାନ୍ତ କର ଶରୀର। ତୁମେ ସୂରୁଜ ମୁଁ ପଙ୍କଜିନୀ, ତୁମେ ସୁଧାଂଶୁ ମୁଁ କୁମୁଦିନୀ। ଏ ଶୁଣୁଛ ନା?
ହଁ, ଶୁଣୁଛି।
ଗଡ଼ିବା ନୁହଁ ତାର, ହୋ ଦେବତା ତୁମେ ମୋହର।
ନା, ଆପଣ ଜମାରୁ ବି ଏ କଥା ମନରେ ଧରନି। ନା, କେବେ ବି ତୁମକୁ ଗ୍ରହଣ କରିପାରିବି।
ପାଗଳି ହେଇଯାଇଛି ଆଉ ମୁଁ ତୁମକୁ ଭଲ ପାଏ ନା। ସତ କହୁଛି, ମୁଁ ବହୁତ ବହୁତ ପାଗଳି ହେଇଯାଇଛି।
ନା।
କଣ ମତେ ଭଲ ପାଉନା?
ନା ନା, ଆପଣମାନେ ଏ କ'ଣ କରୁଛନ୍ତି? ଆପଣମାନେ ଭକ୍ତି ନୈବେଦ୍ୟ ଦେଇ ଲଜ୍ଜିତ କର ନାହିଁ ରାଜକନ୍ୟା।
ଦେଖ।
ମୁଁ ଏମିତି ଆପଣମାନଙ୍କର କି ଉପକାର କରି ପକେଇଛି ଯେ ଏତେ ଆଦର ସତ୍କାର କରୁଛନ୍ତି?
ଦେଖନ୍ତୁ, ମୋ ଯୌବନ ଯିଏ ରକ୍ଷା କରିଛି, ମୁଁ ତାଙ୍କୁ ହିଁ ଭଲ ପାଇବି ଆଉ ତାଙ୍କୁ ହିଁ ମୋ ବାହା ହେବି। ଜାଣିଛ ନା, ତୁମର ସୁନ୍ଦର ଚେହେରା ସବୁବେଳେ ମୋ ଆଖି ଆଗରେ ନାଚି ଯାଉଛି।
ଆରେ, ତୁମେ କାହିଁକି ବୁଝନ? ଏ ରାଜ୍ୟରେ ମୋ ଠାରୁ ଆହୁରି ସୁନ୍ଦର ଯୁବକ ତୁମକୁ ମିଳିବେ।
ହେଲେ କିନ୍ତୁ ମୁଁ ତୁମକୁ ହିଁ ଭଲ ପାଉଛି, ଆଉ କାହାକୁ ନୁହଁ।
କରନା ଏପରି କରନା, ନ କର ମୋ ପଦ ବନ୍ଦନା। କରନା ଏପରି କରନା, ନ କର ମୋ ପଦ ବନ୍ଦନା। ଭକତି ଭାବ ଦେଇ ଏ ମୋର ପଦ ଦୁଇ ପୂଜୁଛୁ କାହିଁ ପାଇଁ? ରୂପେଲି ଚାନ୍ଦ ମୁହିଁ ମନ ମୋ ଜମା ବୁଝେ ନା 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 ନା। କରନା ଏପରି କରନା, ନ କର ମୋ ପଦ ବନ୍ଦନା।
ଏ ଯୁବକ।
ହଁ।
କାହିଁକି ଏତେ ରାଗୁଛ ମ?
ମୁଁ ଆଜି ତୁମ କଥାକୁ କିଛି ବୁଝିପାରେ ନା। ମୋ ମନେ ଲାଜ ଦିଅ ନା, ଢାଲି ଭକ୍ତି ବେଦନା। ମୁଁ ଆଜି ତୁମ କଥାକୁ କିଛି ବୁଝିପାରେ ନା। ମୋ ମନେ ଲାଜ ଦିଅ ନା, ଢାଲି ଭକ୍ତି ବେଦନା। ଆଖି ଛଳ ଛଳ ମୋର ଆଜି କା ପାଖେ କହିପାରେ ନା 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 ନା। କରନା ଏପରି କରନା, ନ କର ମୋ ପଦ ବନ୍ଦନା।
ଯୁବକ, ଏ କାହିଁକି ମାନୁନ?
ହଁ।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି, ହେଲେ ମନା କରୁଛ କାହିଁକି?
ତୁମେ ଯେତେ ଭଲ ପାଇଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ସୁନ୍ଦର ଦେଖା ଯାଉନି?
ତାହେଲେ ତୁମ ପରିଚୟ କୁହ ରାଜଜେମା। ତୁମ ପରିଚୟ ପାଇଲେ ମୁଁ ତୁମକୁ ତୁମ ଠିକଣା ଜାଗାରେ ପହଞ୍ଚେଇ ଦେବି। ଏଠି ଅନେକ ହିଂସ୍ର ବଂଶ ଜନ୍ତୁର ଭୟ ଅଛି, କାଲେ ବିପତ୍ତି ପଡ଼ିପାରେ।
ଦେଖ,
କହିପାରିବ ତୁମ ନାଁ, ତୁମ ଗାଁ, ତୁମ ପିତାମାତାଙ୍କ ନାଁ? କହିପାରିବ ତୁମେ ବିବାହିତା ନା ଅବିବାହିତା? ଦିଅ ମୋତେ ପରିଚୟ, ନ କରି ସନ୍ତାପ।
ତା ମାନେ ପରିଚୟ ଦେଲା ପରେ ତୁମେ ମୋତେ ଭଲ ପାଇବ?
ନା, ମୁଁ ତୁମ ପରିଚୟ ପାଇଲେ ମୁଁ ତୁମକୁ ତୁମ ଠିକଣା ଜାଗାରେ ପହଞ୍ଚେଇ ଦେବି।
ଏ ମା, ଏ ତ ପରିଚୟ ଦେଲା ପରେ ବି ଭଲ ପାଇବନି, ହେଲେ କାହିଁକି ଏ ଯୁବକ? ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିବ ନା?
ହଁ, ତାହେଲେ କୁହ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି।
ଯେମିତି ମତେ ପୁନର୍ବାର କହିବାକୁ ନ ପଡ଼େ।
ହଁ, କୁହ।
ତାହେଲେ ଠିକ ଅଛି, ଶୁଣ ପରିଚୟ ମୋ ଏ।
ହଁ।
ଆହେ ରସିକ ବୀର, ଶୁଣ ପରିଚୟ ମୋ ଆହେ ରସିକ ବୀର, ଶୁଣ ପରିଚୟ ମୋ ଆହେ ରସିକ ବୀର, ସପନ ପୁରୀ ରାଜେ ମୋ ଘର, ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର।
ତାହେଲେ ସପନପୁରୀରେ ତମ ଘର ନାମ ହେଉଛି ତୁଳସୀ। ତାହେଲେ ତୁମକୁ
ଏ ଯୁବକ, ମନ ଧ୍ୟାନ ଦେଇକି ଶୁଣୁଛ ନା?
ହଁ, ଶୁଣୁଛି।
ଆସିଥିଲି ମୁଁ ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ।
ତାହେଲେ ତୁମେ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲ?
ଆସିଥିଲି ମୁଁ ଉଦ୍ୟାନ ବନକୁ, ଦେଖିଲି ମୁଁ ଆଜି ତୁମକୁ, ପରିଚୟ ମୋ ରସିକ ବୀର, ପରିଚୟ ମୋ ଆହେ ରସିକ ବୀର, ସପନପୁରୀ ରାଜେ ମୋ ଘର, ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର, ଓ ତୁଳସୀ ନାମ ମୋହର।
ଠିକ ଅଛି, ପରିଚୟ ପାଇଗଲି। ଆପଣ ଚିନ୍ତା କରନ୍ତୁ, ତୁମ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚେଇ ଦେବି। ନା, ଗ୍ରହଣ କରିପାରିବି ନା, ଜମାରୁ ବି ନୁହେଁ। ନା, ସେ କଥା ତୁମ ମନରୁ କାଢ଼ିଦିଅ, ଜମାରୁ କାଢ଼ିଦିଅ।
ନା।
ତାହେଲେ ଠିକ ଅଛି ରାଜକନ୍ୟା, ବର୍ତ୍ତମାନ ମୁଁ ବିଦାୟ ନେଉଛି, ଆଉ ଆପଣମାନେ ମଧ୍ୟ ନିଜ ରାଜଭବନକୁ ଫେରି ଯାଆନ୍ତୁ।
ଯୁବକ।
ହଁ।
ମୋ ପରିଚୟ ଶୁଣି ତୁମେ କ'ଣ ତୁମ ପରିଚୟ ଦବନି?